ବୃହତ ଲକ୍ଷ୍ମୀ ପୁରାଣକୁ ସ୍ୱାଗତ କରୁଛି। ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଦକ୍ଷ ପ୍ରଜାପତିଙ୍କ ଲକ୍ଷ୍ମୀନାରାୟଣଙ୍କ ବନ୍ଦନା, କାମଦକ୍ଷ ଯଜ୍ଞ ଓ ଯଜ୍ଞପୁର ନିର୍ମାଣର ଦ୍ୱିତୀୟ ପାର୍ଟି ଆମେ ବର୍ଣ୍ଣନା କରିବା।
କାହିଁବା ନୀଳାର କାନ୍ଥ ହୀରା ମାଣିକ୍ୟର, ହୀରାରେ ଗଣିତ ଅବା କେଉଁ ରତ୍ନପୁର। କେବଣ ପୁର ଗୋଟିକ ସ୍ଫଟିକ ଗଠିତ, ବୈଦୁର୍ଯ୍ୟ ଝଲକ କାହିଁ ନ ହୁଏ ବର୍ଣ୍ଣିତ। ମଣ୍ଡିତ କେବଳ ପୁର ଗୋଟି ଅତିକ୍ରମେ, କେଉଁ ପୁର ବିମଣ୍ଡିତ ସୁଗନ୍ଧ କୁସୁମେ। ସାରଦେଇ ଚାମର ଓ ବିଚିତ୍ର ବସନ, ଖଞ୍ଜିଲେ ଅଣାଇ ତହି ଚନ୍ଦ୍ର ତାପମାନ। ପ୍ରତିଦ୍ୱାରେ ସଜାଇଲେ ସୁବର୍ଣ୍ଣ କଳସ, ବିବିଧ ବର୍ଣ୍ଣର ନେତ ଉଡ଼େ ଚଉପାଶ। ବହୁ ବହୁ ଆୟସେ ଅପୂର୍ବ ପୁରକୁ ରଚିଲା, ପ୍ରୟୋଜନର ସମ୍ଭାର ତହିଁରେ ରହିଲା। ଅନ୍ନ କାହିଁବା ନୀଳାର କାନ୍ଥ ହୀରା ମାଣିକ୍ୟର, ହୀରାରେ ଗଣିତ ଅବା କେଉଁ ରତ୍ନପୁର। କେବଣ ପୁର ଗୋଟିକ ସ୍ଫଟିକେ ଗଠିତ, ବୈଦୁର୍ଯ୍ୟ ଝଲକ କାହିଁ ନ ହୁଏ ବର୍ଣ୍ଣିତ। ମଣ୍ଡିତ କେବଳ ପୁର ଗୋଟି ଅତିକ୍ରମେ, କେଉଁ ପୁର ବିମଣ୍ଡିତ ସୁଗନ୍ଧ କୁସୁମେ। ସାରଦେଇ ଚାମର ଓ ବିଚିତ୍ର ବସନ, ଖଞ୍ଜିଲେ ଜଣାଇ ତହିଁ ଚନ୍ଦ୍ର ତାପମାନ। ପ୍ରତିଦ୍ୱାରେ ସଜାଇଲେ ସୁବର୍ଣ୍ଣ କଳସ, ବିବିଧ ବର୍ଣ୍ଣର ନେତ ଉଡ଼େ ଚଉପାଶ। ବହୁ ଆୟସେ ଅପୂର୍ବ ପୁରକୁ ରଚିଲା, ପ୍ରୟୋଜନୀୟ ସମ୍ଭାର ତହିଁରେ ରଖିଲା। ଅନ୍ନ ବ୍ୟଞ୍ଜନ ଆବର ପାୟସ ସାକର, ପିଠାପଣା ଆଦି କରି ଗୁରସ ମଧୁର। ଇକ୍ଷୁରସ ମଧୁରସ କର୍ପୂର ତାମ୍ବଳ, ମତ୍ସ୍ୟ ମାଂସ ଗବ୍ୟ ଘୃତ ଆଉ ପକ୍ୱ ଫଳ। ସୁବର୍ଣ୍ଣ କୁମ୍ଭେ ରଖିଲେ ଗଙ୍ଗା ଜଳ ଭରି, ହାତ ଧୁଆ ଗୋଡ଼ ଧୁଆ ପୂର୍ଣ୍ଣ କୁମ୍ଭ କରି। ଭଳି ଭଳି ପଲଙ୍କ ଯେ ବସ୍ତ୍ର ଅଳଙ୍କାର, ଚତୁଃସମ ସହିତରେ ଚନ୍ଦନ ଅତର। ମୟୂର ପଙ୍ଖା ଚାମର ଶୁହେ ଧାଡ଼ି ଧାଡ଼ି, ପ୍ରତ୍ୟେକ ପୁରରେ ସବୁ ରହିଛି ସଜାଡ଼ି। ଯେପରି ଯାହାକୁ କିଛି ନୋହିବ ଅଭାବ, ଯେପରି ଯତନ କରି ଖଞ୍ଜି ଦେଲେ ସର୍ବ। ପ୍ରଜାପତିଙ୍କ ଆଦେଶେ ସୁହନ ବିଶ୍ୱକର୍ମା, ସଜାଇଲେ ପୁରମାନ କେ କହେ ମହିମା। କେତେ କେତେ ମନୋହର ମନ୍ଦିର ଗଢ଼ିଲେ, ଦେବତା ପ୍ରସାଦ ପୁଣି ରାଜାଙ୍କ ମହଲେ। ପାତ୍ର ମନ୍ତ୍ରୀ ମାନ ପାଇ ବିରାଟ ସଦନ, ପଶୁଙ୍କ ପାଇଁ ଅରଣ୍ୟ ଋଷିଙ୍କ ଆଶ୍ରମ। ବିହଙ୍ଗମ ପାଇଁ ଉପବନ ଯେ ବିହିଲେ, ଜଳଜନ୍ତୁଙ୍କ ନିମନ୍ତେ ଜଳାଶୟ କଲେ। ଚାରି ବର୍ଣ୍ଣର ଅଟନ୍ତି ବ୍ରାହ୍ମଣ କ୍ଷତ୍ରିୟ, ଶୈବ୍ୟ ଶୂଦ୍ର ବୋଲି ତାହାଙ୍କର ପରିଚୟ। ରହିବା ନିମନ୍ତେ ହୋଇଅଛି ଭିନ୍ନ ବାସ, ଯେମନ୍ତେ ନୋହିବ କାହିଁ କିଛି ଦ୍ୱନ୍ଦ୍ୱ ଭାସ। 36 ପାଟକ ପୁଣ୍ୟ ଅନ୍ତ ଯେ 18, ନିର୍ମାଣିଲେ ତାଙ୍କ ପାଇଁ ଭିନ୍ନ ଭିନ୍ନ ଘର। ଯେତେ ଜାତି ସଂସାରରେ ବ୍ରହ୍ମା ଭିଆଇଲେ, ସମସ୍ତଙ୍କ ଯୋଗ୍ୟ ପୁର ବିଶ୍ୱକର୍ମା କଲେ। ହାତୀଶାଳ ଘୋଡ଼ାଶାଳ ପୁଣି ଯାନଶାଳ, ନାଟପା ମନ୍ଦିରଶାଳ ଆଉ ଜୁଆଶାଳ। ଅଟ୍ଟାଳି ଜଗତି ଆଉ ବିଭିନ୍ନ ମଣ୍ଡପ, ହାଟ ବାଟ ପେଣ୍ଠ ଦାଣ୍ଡ ପାଟଣା ଓ କୂପ ବାମ୍ଫି ଠାବେ ଠାବେ ଆବର ପୋଖରୀ, ସମସ୍ତ ସୃଜିଲେ ଶିଳ୍ପୀ ବିଳମ୍ବ ନ କରି। ଭିଆଇଲେ ବିଶ୍ୱକର୍ମା ନବରତ୍ନପୁର, ଚତୁର୍ଦ୍ଦଶ ଲୋକ ପାଇଁ ହୋଇ ତତ୍ପର। ଚନ୍ଦନରେ ଛେରା ପୁଣି ଦାଣ୍ଡରେ ସିଞ୍ଚିଲା, ଅପୂର୍ବ ବସନ ମାନ ପାଏଡ଼େ ପଡ଼ିଲା। ବହଳେ କର୍ପୂର ଧୂଳି ଛିଞ୍ଚିଲେ ଚଉକେ, ପକାଇଲେ ତହିଁ ସୁବାସିତ ଫୁଲ ଥୋକେ। କେତେ ରଙ୍ଗ ଚନ୍ଦ୍ରତପ ଆକାଶ ମଣ୍ଡିଣୀ, ହୋଇଛି ନିର୍ଗନ୍ଧେ ଖଞ୍ଜା ନାନା ରତ୍ନମଣି। ମଣ୍ଡଣି ବସନ ଆଉ ଚାମର ଦର୍ପଣ, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଛି ସ୍ଥାପନ। କନକ କୁମ୍ଭରେ ଭରି ରଙ୍ଗର ଗଙ୍ଗା ଜଳ, ତଥିପରେ ଚ୍ୟୁତପତ୍ର ରଖି ନାରିକେଳ। ରୋହି ମାଛ ଦଧି କୁଣ୍ଡେ ପୁଣି ରାଜହଂସ, ଗଢ଼ିଅଛି ରମ୍ଭାକୁ ବୃକ୍ଷ ଦେଖି ମନ ତୋଷ। କୁଶ ଦୁବ ଛନ୍ଦି ବରକୋଳି ପତରରେ, ବାନ୍ଧିଲେ ସେ ମାଳ ମାଳ କରି ଚୌପାଶରେ। ସବୁଠାରେ ଜଳେ ସୁମଙ୍ଗଳ ଦୀପାବଳି, ସଜାଉଛି ପୁର ସବୁ ଉଜ୍ଜଳ ଉଜଳି। ସ୍ମରଣ କରିଲେ ମନ ମଳୟ ପବନ, ତତିକ୍ଷଣେ ମିଳିଲା ସମୀରଣ ସେହି ସ୍ଥାନ। ଗନ୍ଧବହ ଗନ୍ଧ ଘେନି ବହେ ମନ୍ଦ ମନ୍ଦ, ପୁର ମହକିଲା ଚନ୍ଦନରେ ପୂତ ଗନ୍ଧ। ସୁବାସିତ କୁସୁମର ବାସନା ଚହଟେ, ସୁଧାବଳି ସ୍ୱାଦୁ ଫଳ ମାନଙ୍କର ଅଟେ। ସୁବର୍ଣ୍ଣର ଧୂଳି ଉଡ଼େ ପୁଷ୍ପରେଣୁ ପ୍ରାୟ, ବସନ ଭୂଷଣ ଶୋଭା ଅତୀବ ବିସ୍ମୟ। ଅପୂର୍ବ ଜ୍ୟୋତି ବିକାଶେ ସେ ନବପୁରର, ଦିବାକର ଜ୍ୟୋତି ତୁଲ୍ୟ ନ ହୋଇବ ତା। ସୂର୍ଯ୍ୟ ଜ୍ୟୋତି କି ବଳି ସେ ପୁରର ଜ୍ୟୋତି। ଛାଏଁ ବଢ଼ିଗଲା ଜାଣି ତାହାର ସୁଖ୍ୟାତି। ବିଶ୍ୱକର୍ମା ସୃଷ୍ଟି ଏହି ଅପୂର୍ବର ପୁର, ପ୍ରଜାପତି ଅଟନ୍ତି ଯେ କାରଣ ତାହାର। ବିଷ୍ଣୁତୟା ନଦୀ କୂଳେ ଶୋଭଇ ଯେ ପୁର, ତାହାର ସମ କି ହେବ ସେ ଅକାଳ ପୁର। ସେ ନଗର ମଧ୍ୟେ ଅଛି ଅତି ପୁଣ୍ୟ ସ୍ଥାନ, ଭିଆଇଲେ ସେହି ପୁର 12 ଯୋଜନ। ନବରକୁ ବେଢ଼ି ଅଛି ସୁବର୍ଣ୍ଣ ପାଚେରୀ, ଗଢ଼ିଛି ସକଳ ଦ୍ୱାର ଅତି ଯତ୍ନ କରି। ଦେଖି ସବୁ ଚତୁର୍ମୁଖ ପ୍ରଶଂସା କରିଲେ, ପୁର ନାରୀଙ୍କ ଆବାସ କରତୁ ବୋଇଲେ। ଘରର ଉଚ୍ଚ 40 ହାତ ଯେ ଅଟଇ, 60 ହାତ ଘର ପିଢ଼ା ସଞ୍ଜ ଛଇ। ଆଡ଼େ ଦୀର୍ଘ ବଖାରର 500 ହାତ, ଅପୂର୍ବ ଯେ ଘର ମାନ ଚନ୍ଦ୍ରମା ପତିତ। ପୀଢ଼ ମଣି ମାଣିକ୍ୟରେ ଚାଲ ସୁଧ ହୋମ, ରୂପାର କାନ୍ଥ ଗୁଡ଼ିକ ଶୋଭ ମନୋରମ। ନୀଳଖମ୍ବମାନ ପୁଣି ଶ୍ରେଣୀ ପ୍ରବାଳରେ, ମାଣିକ୍ୟର ଦ୍ୱାର ଖଞ୍ଜା ମୁକୁତା ସେଥି। କୁରୁବିନ୍ଦ ଅଳି ସୁହେ ଅଗରୁ ରୁଅରେ, ବିଦ୍ରୁମ ଖଞ୍ଜରେ ପୁଷ୍ପ ରାଗର ଧୂଳିରେ।
ଆପଣମାନେ ଶୁଣୁଛନ୍ତି ବୃହତ ଲକ୍ଷ୍ମୀ ପୁରାଣ। ୟାର ତୃତୀୟ ପାଠ ମୁଁ ଖୁବ୍ ଶୀଘ୍ର ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ।